ଆଜି ମୁଁ ପୂଜାକୁ ପାଠ ପଢ଼ାଉଛି। ମୁଁ ହଉଛି ରିଷି ଆଉ ଇଏ ହଉଛି ପୂଜା ଷ୍ଟୁଡେଣ୍ଟ। ପୂଜା ମୋର ଆଉ କେହି ଷ୍ଟୁଡେଣ୍ଟ ନାହିଁ, ସେଥିପାଇଁ ଆର ହଉଛି ଆଡମିସନ କରିଦେଲେ। ତାକୁ ପାଠ ପଢ଼େଇବି। ଦେଖନ୍ତୁ, ସିଏ ଏଇନା ସବୁ ଟିକ୍ ମାରି ସାରିଲେଣି। ଦେଖ, ଜଲେବି ମଜା ସେ ଖାଇଁଗେ, ଏ ସବୁ ଟିକ୍ ମାର। ଆଉ ଖାଲି ଦିଟା। ଦେଖନ୍ତୁ କେମିତି ମାରିବ ଏଇନା। ଆସ ପୂଜା, ମାରିଦିଅ। ଆସ ଆସ। ସେଇ ଗୋଟେ ମା ये आलू मजे से खाएंगे या खाना पड़ेगा या बिल्कुल नहीं खाएंगे? मजे से खाएंगे। ठीक जवाब, करेक्ट मारो। थोड़ा सा भूल हो गया। ପୂଜା ମୋ ଭଲ ଷ୍ଟୁଡେଣ୍ଟ। ମୁଁ ଯାହା କୁହେ ସେ ସବୁ ମନେ ରଖେ, ସବୁ ଆନ୍ସର ଭଲସେ ଦେଇଦିଏ। ହୋମୱାର୍କ ବି ଭଲସେ କରିକି ଆଣିବ ମୋ ପାଖକୁ। ପୂଜା, ଟିକେ ମୁହଁ ଦେଖେଇଦେଲା। ଦେଖନ୍ତୁ, ଇଏ ହେଲା ମୋ ପୂଜା। ହାଏ, ମୁଁ ହଉଛି ପୂଜା ଆଉ ଇଏ ହଉଛି ମୋର କ୍ଲାସ୍ ଟିଚର। ଦେଖନ୍ତୁ, ପୂଜା ସବୁ ଏଇନା ଟିକ୍ ମାରି ସାରିଲାଣି। ଯୋଉଟା मजे से खाएंगे या खाना पड़ेगा या बिल्कुल नहीं खाएंगे, ये सब କରିସାରିଲେଣି। ଦେଖ, ଦେଖୁଛ ତ? ଆରେ ବହୁତ ମୁଁ ପୁରା ବୁଦ୍ଧି ଅଛି, ପୁରା ଟ୍ୟାଲେଣ୍ଟେଡ ଗର୍ଲ। ସେ ପୂଜା କହୁଛି ହଉଛି thank you ସମସ୍ତଙ୍କ ପାଇଁ, thank you, thank you. ଏବେ ଓଡ଼ିଆ ବୁକ୍ ପଢିବ। ଦେହ ହାତ କଣ ହେଲା? ଥର ଥର। ଠିକ ଜବାବ, ୱେଲ୍ ଡନ୍ ପୂଜା। ସେ କେଉଁ ଗଛ ମୂଳେ ପଡ଼ିଗଲା? କଇଥ ଗଛ। ବଢିଆ। ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ତା ମାନେ ବଦଳି ଗଲା। ଏବେ ତ ଅଲଗା ପାଠ ପଢେଇବି। ମାଙ୍କଡ଼ କୋଉଠିକି ଗଲା? ମାଙ୍କଡ଼ ପଡ଼ିଆଟିକୁ ଗଲା ଟଙ୍କା ଧରିକି। ଠିକ ଜବାବ। ଦୋକାନରେ କଣ? ଏବେ ମୁଁ ପୂଜାକୁ କ୍ୱେଶ୍ଚିନ୍ ପଚାରିବି। ଏବେ ସେ ହାତ ଟେକିଛି, ଦେଖନ୍ତୁ। ମାଙ୍କଡ଼ ଟଙ୍କା ପାଇବାକୁ କୋଉଠିକି ଗଲା? ମାନେ ତା ପାଖରେ ଟଙ୍କା ଥିଲା, ସେ କୋଉଠି ଗଲା? ସେ ଦୋକାନକୁ ଗଲା। ଦୋକାନରେ କଣ ଘୁରୁଥିଲା? ପଙ୍ଖା। ଏବେ କିଏ ଛପି ଛପି ଶଙ୍ଖା ନେଇ ପଳେଇଲା? ଶଙ୍ଖି ବିଲେଇ।